ବାଲିଯୋଡ଼ି ଜିପି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ ପରୀକ୍ଷା ବର୍ଜନ ପରେ ମଧ୍ୟ ପଦକ୍ଷେପ ନିଆ ନଯିବାରୁ ଧାରଣା ଦିଆଯାଇଛି। ବିଇଓଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଚଳିତ ଥର ବାଲିଯୋଡ଼ି ଜିପି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେନ୍ଦ୍ର 23 କିଲୋମିଟର ଦୂରରେ ହୋଇଥିବାରୁ ଏହାର ସେମାନେ ପ୍ରତିବାଦ ଜଣାଇଛନ୍ତି। ଏନେଇ କେନ୍ଦୁଝର ଡିଓଙ୍କୁ ମଧ୍ୟ ନିବେଦନ କରାଯାଇଥିଲା, କିନ୍ତୁ କୌଣସି ପଦକ୍ଷେପ ନିଆ ନଯିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ମହାନ୍ତ।
ରାତି ପାହିଲେ ମ୍ୟାଟ୍ରିକ ପରୀକ୍ଷା। ବାଲିଯୋଡ଼ି ଗ୍ରାମର ଜିପି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଆଜି ଧାରଣାରେ ବସିଛନ୍ତି ବିଇଓ ଅଫିସ କାର୍ଯ୍ୟାଳୟ ସାମ୍ନାରେ। ତାଙ୍କର ଯେଉଁ ଦାବି ରହିଛି ଯେ ଯେଉଁ ପରୀକ୍ଷା କେନ୍ଦ୍ରଟି ରହିଛି ଦୂର ହେଉଥିବାରୁ ଯିବା ଆସିବା ସମସ୍ୟା ସହିତ ବିଭିନ୍ନ ସମସ୍ୟା କାରଣରୁ ସେମାନେ ପରୀକ୍ଷା ବର୍ଜନ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ କୌଣସି ପଦକ୍ଷେପ ପ୍ରଶାସନ ଗ୍ରହଣ ନ କରିବାରୁ ଆଜି ଆସିକି ବିଇଓ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଧାରଣା ବସିଛନ୍ତି। ତ କ'ଣ ରହିଛି ପ୍ରତିକ୍ରିୟା, କ'ଣ ପାଇଁ ଧାରଣାରେ ବସିଛନ୍ତି, ସେ ନେଇ ତାଙ୍କଠାରୁ ଜାଣିବା। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି।
ଆମ ସେଣ୍ଟର ତ 23 କିଲୋମିଟର ଦୂରତାରେ ପଡ଼ୁଥିବାରୁ ଆମେ ତ ଗରିବ ଶ୍ରେଣୀର ଲୋକ, ସେଠି ମେସ୍ ଖର୍ଚ୍ଚ କରି ବି ରହିପାରିବୁନି ବା ମେସ୍ ଖର୍ଚ୍ଚ ବି ଦେଇପାରିବୁନି। ଆଉ ଏଠି ଯିବା ଆସିବା ବି ବହୁତ ଅସୁବିଧା, ସେଥିପାଇଁ ଆମେ ପରୀକ୍ଷା ଦେବୁନି।
କ'ଣ ପାଇଁ ଆଜି ଧାରଣା ଦେଇଛ? କାଲିଠାରୁ ଆପଣମାନେ ପରୀକ୍ଷା ବର୍ଜନ ନିଷ୍ପତ୍ତି ନେଇଛନ୍ତି, ଆଜି ଧାରଣା ଦେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଆମର ସେଣ୍ଟର ଚେଞ୍ଜ କରୁନାହାନ୍ତି, ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ ଯେ ଆମେ ପରୀକ୍ଷା ଦେବୁ ନାହିଁ। ଆଉ ଆମର 23 କିଲୋମିଟର ଦୂରରେ ପରୀକ୍ଷା କେନ୍ଦ୍ର ସେଣ୍ଟର ହେଉଛି, ସେଥିପାଇଁ ଆମେ ତ ଗରିବ ଶ୍ରେଣୀର ଲୋକ, ଆଉ ପଇସା ପତ୍ର ଏତେ ବାପା ମା' ଯୋଗାଡ଼ କରିପାରୁନାହାନ୍ତି। ସେଥିପାଇଁ ଆଉ ମେସ୍ କରିକି ରହିବାକୁ ସେଠି ପଇସା ବି ହେଉନାହିଁ। ସେଥିପାଇଁ ଆମେ ବିଇଓ ଅଫିସରେ ବସିଛୁ। ଆଉ ଆମର ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ବସିଥିବୁ।
ଆମେ ଏମିତି ବହୁତ ଦିନରୁ କି ଆଗରୁ ବି, ଗତ ବର୍ଷ ଆଗରୁ ବି ତାର ଦିଆହେଉଛି ଜିଲ୍ଲାପାଳଙ୍କୁ, ଏବେ ବି ଦିଆହେଇଛି। ସେ କହିଲେ ନାଇଁ, 7 ଦିନ ଭିତରେ କରିଦେବା। 7 ଦିନରୁ ଏମିତି 15 ଦିନ ଗଲା, ତଥାପି କିଛି ହେଇପାରୁନି। ତେଣୁକରି ଆମେ ଯେଉଁ ଢେଙ୍କୁଡ଼ୁ 23 କିଲୋମିଟର ହେଉଛି, ଆମର ଯିବା ଆସିବା ଏମିତି ସୁବିଧା ଅସୁବିଧା ହେଉଛି। ଆଉ ଏଠି ଯେଉଁ ମେସ୍ କରିକି ରହିବା ପିଲାମାନେ, ଏଥିରେ ବି ଆମର ଚଳିବାକୁ ଅସୁବିଧା। ସେ ତେଣୁକରି ଆମେ କହୁଛୁ ଘଟଣାରେ କରିଦେଲେ ଆମର ଠିକ୍ ହେବ। ଆଜି ପର୍ଯ୍ୟନ୍ତ କିଛି କରାହେଉନି। ତେଣୁକରି ପିଲାମାନେ ବି ଆଉ ଅଭିଭାବକମାନେ ବି କହୁଛୁ ଆମେ ପରୀକ୍ଷା ଦେବା ନାହିଁ ବୋଲି।
ଆମ ସହିତ ବିଇଓ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ କ'ଣ ରହିଛି ପ୍ରତିକ୍ରିୟା। ତ ସାର୍, ଏଇଭଳି ଦେଖୁଛନ୍ତି ସକାଳ ପାଇଲେ ପରୀକ୍ଷା ଅଛି, ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ଦିଗକୁ ଗତି କରୁଛି, ତ କ'ଣ ପଦକ୍ଷେପ ନିଆଯାଉଛି ଏ ନେଇ?
ଯେ ଦୂରତା ପାଇଁ ପିଲାମାନେ ପରୀକ୍ଷା ଦେବା ପାଇଁ ଅକ୍ଷମ ହେଉଛନ୍ତି, ଗରିବ ଆଦିବାସୀ ଛୁଆ। ତେଣୁ ଦ୍ୱିତୀୟବାର ଆଜି ମଧ୍ୟ ପିଲାମାନେ ଆସି ଅଫିସରେ ଧାରଣା ଦେଇଛନ୍ତି ଏବଂ ଗୋଟିଏ ଦରଖାସ୍ତ ଦେଇଛନ୍ତି। ସେ ଦରଖାସ୍ତଟିକୁ ଦ୍ୱିତୀୟବାର ଆମେ ଆଜି ଆମ ଅଫିସ ତରଫରୁ ଡିଓଙ୍କୁ ଅବଗତ କରିବା ପାଇଁ ନିଜ ହାତରେ ଆମେ ଚିଠି ନେଇ ଡିଓ ଅଫିସ ଯାଉଛୁ।
ତ ସାର୍, ତାଙ୍କର ଯେଉଁ ଜିଦ୍ ରହିଛି ଯେ ପରୀକ୍ଷା ସେଣ୍ଟର ପାଖରେ ନହେଲେ ସେମାନେ ପରୀକ୍ଷା ଦେବେନି, ତ ସେ ନେଇକି କ'ଣ ଆପଣ ବିଦ୍ୟୁତ ଭାବେ କ'ଣ କରିବେ ବୋଲି ଭାବିଛନ୍ତି, ଚିନ୍ତା କରୁଛନ୍ତି?
ମୁଁ ଅଭିଭାବକମାନଙ୍କୁ ରିକ୍ୱେଷ୍ଟ କରୁଛି, ପିଲାମାନଙ୍କର ସମୟ ନଷ୍ଟ କରିବେ ନାହିଁ। କୌଣସି କାରଣରୁ ଯଦି ଏ ବର୍ଷ ନ ହେଇପାରିଲା, ଆସନ୍ତା ବର୍ଷ ବହୁ ପୂର୍ବରୁ ଆମେ ସେଣ୍ଟର ବଦଳାଇବା ପାଇଁ ସମସ୍ତେ ମିଶିକି ଚେଷ୍ଟା କରିବା।
ଦେଖିବାକୁ ବାକି ରହିଲା ଯେ କ'ଣ ରହୁଛି ଏଇ ଯେଉଁ ଘଟଣା, ଆଗକୁ କ'ଣ ଯାଉଛି, କିଭଳି ଛାତ୍ରମାନେ ପରୀକ୍ଷା ଦେଉଛନ୍ତି କି ନ ଦେଉଛନ୍ତି, ତାଙ୍କ ଉପରେ ନିଷ୍ପତ୍ତି ସେମାନେ ବ୍ୟକ୍ତ କରିଛନ୍ତି ଯେଉଁ ଅଭିଭାବକ ଛାତ୍ରଛାତ୍ରୀମାନେ। ଘଟଣାରେ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଭୟାବହ।